ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଆମ ରୋଷେଇରେ। ସବୁଦିନ ସବୁ ଗୃହିଣୀମାନଙ୍କର ଗୋଟିଏ ଚିନ୍ତା କି ଆଜିର ରୋଷେଇରେ କ'ଣ ବନେଇବେ। ସେଥିପାଇଁ ଆପଣଙ୍କ ଚିନ୍ତାକୁ ଟିକେ କମ୍ କରିବା ପାଇଁ ମୁଁ ନେଇ ଆସିଛି ଆମ କାର୍ଯ୍ୟକ୍ରମରେ ଆଜି ଦୁଇଟି ବହୁତ ଟେଷ୍ଟି ରେସିପି। ତେବେ ଆଉ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆସନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମ ଆମ ରୋଷେଇରେ ଆମ ସହିତ ଅଛନ୍ତି ଶ୍ରୀମତୀ ଅର୍ପିତା ବାସୁ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ରୋଷେଇରେ।
ନମସ୍କାର।
ତେବେ ଆଜିର କାର୍ଯ୍ୟକ୍ରମରେ ଆପଣ ଆମକୁ କ'ଣ ରୋଷେଇ କରି ଦେଖେଇବେ?
ଆଜି ମୁଁ ଚିଙ୍ଗୁଡ଼ି ମଲାଇକରି କରିକି ଦେଖେଇବି।
ଚିଙ୍ଗୁଡ଼ି ମଲାଇକରି, ଓକେ।
ମଲାଇକରି।
କ'ଣ କ'ଣ ଦରକାର ସେଥିପାଇଁ?
ସେଥିପାଇଁ ପ୍ରଥମରେ ତ ଚୁଙ୍ଗୁଡ଼ି ଦରକାର, ଯେଉଁଥିରେ ଆମେ ଲୁଣ ହଳଦୀ ଦେଇକି ଗୋଳେଇ ରଖିଛୁ।
ଆଜ୍ଞା ଆଜ୍ଞା, ତାପରେ?
କଟା ପିଆଜ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା ଯେକୌଣସି ବ୍ରାଣ୍ଡର, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ, ଲୁଣ, ଦହି, ପିଆଜ ବଟା, ସୋରିଷ ତେଲ।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ। ଆଚ୍ଛା। ଆଜ୍ଞା
ଏଟାରେ ପାର୍ଟିକୁଲାରଲି ସୋରିଷ ତେଲ ଲାଗେ। ଟମାଟୋ ବଟା, ଗୋଟେ ଟମାଟୋ ବଟା, ଅଦା ରସୁଣ ବଟା, ଚିନି, ଆଉ ତାର ମେନ୍ ଇନଗ୍ରିଡ଼ିଏଣ୍ଟସଟା ହେଲା ନଡ଼ିଆ କ୍ଷୀର।
ଆଜ୍ଞା। ବଟା, ଚିନି, ନଡ଼ିଆ କ୍ଷୀର।
କ୍ଷୀର।
ଆଚ୍ଛା, ବଢ଼ିଆ।
ଆଉ ଫୁଟଣ ପାଇଁ ଜିରା, ତେଜପତ୍ର, ଗୋଟା ଗରମ ମସଲା, ଆଉ ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ଲଙ୍କା।
ତେବେ ଆଚ୍ଛା, ତେଜପତ୍ର, ସଲା, ଲଙ୍କା, ଧନିଆ ପତ୍ର।
ହଁ,
ଓକେ, ତାହେଲେ ପ୍ରଥମେ ଆମେ କ'ଣ କରିବା ଏବେ?
ଏବେ କଡ଼େଇ ବସେଇବା।
ଆଚ୍ଛା, ଓକେ। ତେବେ ତାୱା ଗରମ ହେଇ ଆସିଲାଣି, କଡ଼େଇ, ସୋରିଷ ତେଲ।
ହଁ, ସୋରିଷ ତେଲ ଦେଲା।
ଅନୁମାନ ଅନୁଯାୟୀ ଆମେ ସୋରିଷ ତେଲ ପକାଇବା।
ହଁ, ଯେତିକି ଚୁଙ୍ଗୁଡ଼ି ସେଇ ଅନୁସାରେ ଆମେ ଦେବା।
ଆଚ୍ଛା, ଓକେ। ଏଇଟା ଆପଣ କେତେ ସମୟ ଧରି ମ୍ୟାରିନେଟ୍ କରି ରଖିଥିଲେ?
ସେମିତି କିଛି ଇଏ ନାହିଁ, ଆପଣ ଯଦି ସାଙ୍ଗେ ସାଙ୍ଗେ ଦରକାର ତାହେଲେ ଆପଣ ସାଙ୍ଗେ ସାଙ୍ଗେ ବି କରିପାରିବେ, କିଛି ପ୍ରୋବ୍ଲେମ୍।
ସାଙ୍ଗେ ସାଙ୍ଗେ ବି କରିପାରିବେ। ଗୋଟେ ଗୋଟେ କରି ପକାଉଛି।
ଚୁଙ୍ଗୁଡ଼ିଟା ବେଶୀ କଡ଼ା ଭାଜିବାନି, ହଁ, ତାହେଲେ ଟାଣ ହେଇଯିବ।
ଆଚ୍ଛା, ଓକେ। ବର୍ତ୍ତମାନ ତାକୁ ଲେଉଟ ପାଉଟ କରିବା ନା?
ହଁ, ନା କରିବା।
ଆଚ୍ଛା, ଓକେ। ତ ବର୍ତ୍ତମାନ ଚିଙ୍ଗୁଡ଼ି ପକେଇଲେ ତାକୁ ଟିକେ ଭାଜିବା। ତ ଭାଜିବା ଭିତରେ ଆମେ ଟିକେ ମ୍ୟାଡ଼ାମଙ୍କ ସାଙ୍ଗେ ଟିକେ କଥା ବି ହେଇଯିବା। ମ୍ୟାଡ଼ାମ, ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
କୁହନ୍ତୁ। ଘରେ ମୋର ହଜବେଣ୍ଡ, ପୁଅ ଆଉ ମୋ ମା ରୁହନ୍ତି।
ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ, ପୁଅ ଲ ପଢ଼ନ୍ତି।
ପୁଅ କ'ଣ କରନ୍ତି? ଆଚ୍ଛା, ଲୟର। ଆଚ୍ଛା, ଆପଣଙ୍କୁ ରୋଷେଇ ସହିତ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ମୋତେ ତ ରୋଷେଇ ଭଲ ଲାଗେ, ଲୋକମାନଙ୍କୁ ଖୁଆଇବାକୁ ବହୁତ ଭଲ ଲାଗେ।
ହୁଁ। ଆଚ୍ଛା,
ଆଉ ମୋର ଗୋଟେ ଟେରସ୍ ଗାର୍ଡ଼େନ୍ ଅଛି, ଅର୍ଗାନିକ୍, ହଁ ପୁରା।
ଅର୍ଗାନିକ। ଆଚ୍ଛା
ସେଇଥିରେ ମୁଁ ପରିବା, ସବୁ ପ୍ରକାର ପରିବା କରେ, ଆଉ ଫ୍ରୁଟ୍ସ ବି କରେ।
ଆଚ୍ଛା ଆଚ୍ଛା।
ଫ୍ରୁଟ୍ସ, ହଁ, ମାନେ ଗୁଆଭା, ମାନେ ପିଜୁଳି, ହଁ, ଆଉ ସପେଟା, କୋଳି, କରମଙ୍ଗା, ଆଉ ସବୁଠୁ ଏ ବର୍ଷ ମୁଁ କରିଛି ଡ୍ରାଗନ୍ ଫ୍ରୁଟ୍।
ଫ୍ରୁଟ୍ସ, କୋଉ ଫ୍ରୁଟ୍ସ? ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଚ୍ଛା। ଆରେ ବା, ଡ୍ରାଗନ ଫ୍ରୁଟ୍ ମାନେ ଯୋଉଥିରେ ବହୁତ ଇମ୍ୟୁନିଟି ପାୱାର ବହୁତ ଥାଏ।
ହଁ, ଡ୍ରାଗନ୍ ଫ୍ରୁଟ୍, ହଁ, ଡ୍ରାଗନ୍ ଫ୍ରୁଟ୍ କରିଛି।
ଓକେ। ଆପଣ କ'ଣ କରନ୍ତି, ମାନେ ଆଜ୍ ଏ ହାଉସ୍ ୱାଇଫ୍ ହିଁ ଚାଲେ?
ହାଉସ୍ ୱାଇଫ୍, ମୋତେ ଘର ବହୁତ ସମ୍ଭାଳିବାକୁ ହୁଏ। କିଏ ମୋତେ ମାନେ ଟାଇମ୍, ଯେହେତୁ ମୋର ହଜବେଣ୍ଡ ଲୟାର, ସେହେତୁ ମାନେ ଟାଇମ୍ ପାଆନ୍ତିନି, ଆଉ ସେଇ ପାଇଁ ମୋତେ ପୁରା ସମ୍ଭାଳିବାକୁ ହୁଏ ସବୁ କିଛି, ମାର୍କେଟିଂଠୁ ଇଏଠୁ ସବୁ କିଛି, ସବୁ ସବୁ।
ଆଚ୍ଛା। ଆଜ୍ଞା ଆଜ୍ଞା। ଆଚ୍ଛା, ସବୁ ସମ୍ଭାଳିବାକୁ ପଡ଼େ। ଆପଣଙ୍କର ବି ଇଚ୍ଛା ଥିଲା କି ନାଇଁ ମୋତେ ବି କିଛି ଗୋଟେ କରିବାର ଅଛି? Because house wife ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି କି ନାଇଁ ଆମେ ବି କିଛି ନିଜ ଗୋଡ଼ରେ ନିଜେ।
ହଁ, ମୁଁ ସେମିତିଆ କରେ, ମାନେ ଗଛ ତ କରେ, ଆର୍ଟ ଆଣ୍ଡ କ୍ରାଫ୍ଟ ବି କିଛି କିଛି କରେ।
ହୁଁ ହୁଁ। ଆଚ୍ଛା,
ଭଲ ଲାଗେ କରିବାକୁ, ସମୟ ପାଇଲେ କରେ।
ଓକେ। ତେବେ ଏଇଟା ଭାଜି ଭାଜି ଆସିଲାଣି।
ହଁ, ଏଇଟା ଭାଜି ଆସିଲାଣି।
ହୁଁ। ଆଚ୍ଛା, ୟାକୁ ଏମିତି ଖୋଲା ଛାଡ଼ିଦେବା ନା ଟିକେ ଘୋଡ଼େଇବା ୟାକୁ?
ଟିକେ ଘୋଡ଼ିଆ ଦରକାର ନାହିଁ, ଏମିତିଆ ହିଁ ହେଲେ ଟିକେ ପାଣିଟା ମରିଗଲେ ହେଇଗଲା, ଆଉ କିଛି ଦରକାର ନାହିଁ, ଦରକାର ନାହିଁ କିଛି।
ଆଚ୍ଛା, ଘୋଡ଼େଇବା ଦରକାର ନାହିଁ। ଆଚ୍ଛା, ତ ଏଇଟା କେତେବେଳେ ଜଣା ପଡ଼ିବ କି ଏଇଟା ଭାଜି ହେଇ ଆସିଲାଣି?
ହଁ, ତାର ପାଣିଟା ଶୁଖିଯିବ, ଶୁଖିଯିବ, ଟିକେ ଅଳ୍ପ ଅଳ୍ପ ଥିବ, ଆଉ ଦରକାର
ଆଚ୍ଛା, ଓକେ। ଆଚ୍ଛା, ଆପଣ ମୁଁ ଖାଲି ପଚାରି ଦେଉଛି ଯେଉଁ କୋକୋନଟ୍ ମିଲ୍କ, ୟାକୁ କେମିତି ଆପଣ?
ନାହିଁ। ହଁ, କୋକୋନଟ୍ ମିଲ୍କଟା ଆପଣ ଇଏ ନଡ଼ିଆ କୋରିକି, ମୁଁ ଇନଷ୍ଟାଣ୍ଟ ବ୍ୟବହାର କରୁଛି।
ହଁ। ଆଚ୍ଛା, ଇନଷ୍ଟାଣ୍ଟ ଏଇଟା।
ଇନଷ୍ଟାଣ୍ଟ ଆଜିକାଲି ବଜାରରେ ମିଳୁଛି ଇନଷ୍ଟାଣ୍ଟ, ସେଇଟା ଆପଣ ଗୋଳିକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କରିପାରିବେ।
ହଁ,
ନହେଲେ ନଡ଼ିଆଟାକୁ କୋରିବେ, କୋରିକି ତାକୁ ଟିକେ ଉଷୁମ ପାଣିରେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିବେ।
ବ୍ଲେଣ୍ଡ କରିଦେବେ,
ହଁ, ତାପରେ ତାକୁ ଭଲ କରି ଛାଣିଦେବେ।
ପତଳା କପଡ଼ାରେ ତାକୁ ଭଲସେ ଚିପୁଡ଼ିକି ଛାଣିଦେବେ।
ହଁ, ଭଲ ଚିପିକି ବାହାର କାଢ଼ିଦେବେ।
ଆଚ୍ଛା
ତାପରେ ସେକେଣ୍ଡ ଥର ବି କରିବେ, ଦୁଇଥର କରିବେ।
ଆଚ୍ଛା।
ସେମିତିଆ କରିପାରନ୍ତି ବା ଇନଷ୍ଟାଣ୍ଟ ମୋ ଭଳିଆ କିଣି ନେଇପାରନ୍ତି।
ହୁଁ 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 ଓକେ।
ହେଇଗଲା ଏଇଟା।
ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ଆମର ଏଇ ଚିଙ୍ଗୁଡ଼ି ମଲାଇକରିରେ ରେଡ଼ି ହେଇଯାଇଛି।
ହଁ ହଁ,
ତ ବର୍ତ୍ତମାନ କ'ଣ କରିବା ଆମେ?
ଆମେ ପୁଣି ତେଲ ଦେବା।
ଆଚ୍ଛା, ପୁଣି ତେଲ ଦେବା।
ହଁ, ପୁଣି ତେଲ।
ଆମେ ଏଇଟା ଏଇଠି ରଖିଦେଇଛେ।
ହଁ,
ଓକେ।
ଟିକେ ଏଇଟା ଅଧିକ ତେଲ ହିଁ ଲାଗେ ଟେଷ୍ଟ ପାଇଁ।
ହଁ, ସୋରିଷ ତେଲର ବାସ୍ନା। ଆଚ୍ଛା, ଏଥିରେ ସୋରିଷ ତେଲ ଛଡ଼ା ଅଲଗା ତେଲ ଆଡ଼୍ କଲେ ହେବନି?
ହଁ, ପାରିବେ, କିନ୍ତୁ ମୋତେ ଲାଗେ ଯେ ନନଭେଜ୍ ଆଇଟମ୍, ବିଶେଷ କରି ମାଛ ଚୁଙ୍ଗୁଡ଼ି ସୋରିଷ ତେଲରେ ହେଲେ ଭଲ ହୁଏ।
ଆଚ୍ଛା ଆଚ୍ଛା। ମ୍ୟାମ୍, ଆମେ ଜାଣିବାକୁ ପାଇଛୁ କି ଆପଣ ଜଣେ କ୍ୟାନ୍ସର ସର୍ଭାଇଭର ଜଣେ।
ହୁଁ ହୁଁ ମୋର 2017ରେ କ୍ୟାନ୍ସର ଡିଟେକ୍ଟ ହୁଏ।
ତ ଆଚ୍ଛା
ତାପରେ ଟ୍ରିଟମେଣ୍ଟ ଚାଲେ ପ୍ରାୟ ବର୍ଷେ ଯାକ, କେମୋ, ରେଡ଼ିଏସନ୍ ସବୁକିଛି।
ଆଜ୍ଞା।
ଏବେ ମୁଁ କ୍ୟୁର୍।
ଓକେ, କେମିତି ଜାଣିଲେ କି ଆପଣଙ୍କର କ୍ୟାନ୍ସର ଡାୟଗ୍ନୋସ୍ଡ ହେଇଛନ୍ତି?
ହଁ, ସେଟା ମୋର ଡକ୍ଟର ପାଖରେ ମୁଁ ଯାଇଥିଲି, ମୋତେ ଗୋଟେ ଅସୁବିଧା ହେଉଥିଲା ବୋଲି।
ଆଚ୍ଛା।
ସେଇ ପାଇଁ ଦେଖେଇଲି ଯେତେବେଳେ ସେ କହିଲେ ଟେଷ୍ଟ କରିବାକୁ, ବାୟୋପ୍ସିରେ ବାହାରିଲା ଯେ କ୍ୟାନ୍ସର।
ମାନେ ନିହାତି କହିବି କି ମ୍ୟାମ୍ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ, ଯେତେ ସମସ୍ତେ ଏଠି କ୍ୟାନ୍ସର ସର୍ଭାଇଭର ଅଛନ୍ତି ସମସ୍ତଙ୍କ ପାଇଁ ସେ ଜଣେ ଇନ୍ସପିରେସନ୍। Because ସମସ୍ତେ ଭାବନ୍ତି କ୍ୟାନ୍ସର ମାନେ ଜୀବନ ସେଇଠି ଶେଷ, କିନ୍ତୁ ବିଲକୁଲ ବି ନୁହେଁ। ତା ସାଙ୍ଗେ ଲଢ଼ିବାକୁ ପଡ଼େ ଆଉ ଲଢ଼ିକି ସେ ତା ସହିତ ଜିତିବାକୁ ମଧ୍ୟ ପଡ଼ିଥାଏ। ଆଉ ମ୍ୟାମ୍ ହେଉଛନ୍ତି ତାଙ୍କ ଭିତରୁ ଜଣେ। ଓକେ ମ୍ୟାମ୍, ତ କଥା ଭିତରେ ତେଲ ବି ଗରମ ହେଇ ଆସିଲାଣି।
ହୁଁ ହୁଁ
ଏବେ ଆମେ ପକେଇବା ଫୁଟଣ, ଯାହାକି ଜିରା ବର୍ତ୍ତମାନ ପକେଇବା।
ହଁ, ଜିରା ପକେଇଲେ ଏଇଟା ଟିକେ ଗରମ ମସଲା ଟିକେ ଗୁଣ୍ଡ କରିଦେବେ, ତାହେଲେ ତାର ସ୍ମେଲଟା ଭଲ ଆସିବ।
ଚલો। ଆଚ୍ଛା, ବଟ୍ ଏମିତିରେ ବି ସ୍ମେଲଟା ବହୁତ ବଢ଼ିଆ ଆସୁଛି। ସୋରିଷ ତେଲରେ ଜିରା ପକେଇବା, ତା ଦେହରେ ଆଇଟମ୍ ଯାହା ବନେଇବ ନା, ବହୁତ ବଢ଼ିଆ ସ୍ମେଲ୍ ହୁଏ। ଓକେ, ତେଜପତ୍ର ପକେଇବା।
ହୁଁ ହୁଁ ଟିକେ ଭାଜିବା।
ସବୁ ଗୃହିଣୀମାନଙ୍କର ଗୋଟିଏ ହିଁ ଚିନ୍ତା ଥାଏ କି ଆମେ ଆଜି ସକାଳ ହେଲା ଆଜି କ'ଣ ରୋଷେଇ କରିବା।
ହଁ, ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ।
ଆପଣଙ୍କୁ ବି ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କରନ୍ତି?
ହଁ, ରୋଷେଇ କରିବି, କ'ଣ କରିବି, କ'ଣ କରିବି, ଜଳଖିଆ କ'ଣ କରିବି, ଖାଇବା କ'ଣ କରିବି।
ଆଚ୍ଛା ଆଚ୍ଛା। ସେଟା କେମିତି ଆପଣ ପ୍ଲାନ୍ କରନ୍ତି? ରାତିରୁ ପ୍ଲାନ୍ କରିଦିଅନ୍ତି ନା ସକାଳୁ ଉଠିଲା ମାନେ
ଏଇ ମୁଁ ଫ୍ରିଜ୍ ଖୋଲି ଦେଖେ କ'ଣ ଅଛି, ତାପରେ ଡିସାଇଡ଼୍ କରେ।
କ'ଣ ଅଛି ଯାହା ଆସିଲା ତାକୁ ମିଶେଇ ମାଶି ଗୋଟେ ମ୍ୟାଜିକ୍ ହେଇଯାଏ।
ହଁ,
ଆମ ଗୃହିଣୀମାନଙ୍କ ପାଇଁ କୁକିଂ ନା ଗୋଟେ କାମ ନୁହେଁ, ସେଟା ହେଉଛି ମ୍ୟାଜିକ୍।
ୟା ପରେ କଟା ପିଆଜ ଦେଉଛି।
କଟା ପିଆଜ ପକେଇବା।
ହଁ ହଁ,
ଓକେ।
ସେ ମସଲାଟା ଟିକେ ଭଜା ହେବା ପରେ ଏଇ ଗରମ ମସଲାଟା, ତାପରେ ପିଆଜଟା ଟିକେ ଭଲ କରି।
ଆଜ୍ଞା। ପିଆଜ ପକେଇଦେବା। ଆକୁ
ଏବେ ଟିକେ ନାକୁ ଚିନି ପକେଇଦେବା।
ଚିନି।
ଚିନି ଟିକେ ଚିନି ପକେଇଲେ ହବ କ'ଣ, ଏଇ ପିଆଜଟା ଲାଲ ରଙ୍ଗଟା ଆସିବ।
ଆଚ୍ଛା
ହଁ,
ଆଚ୍ଛା। ଆମେ ସମସ୍ତେ ଭାବୁ କି ପିଆଜ ନାଲି କେମିତି ପଡ଼ିବା ଦରକାର, ଆଉ ସବୁଠି କହନ୍ତି କି ପିଆଜ ନାଲି ପଡ଼ିବା ପର୍ଯ୍ୟନ୍ତ। ତେବେ ସେ ପିଆଜଟି ନାଲି ପଡ଼ିବା ପର୍ଯ୍ୟନ୍ତ ଟ୍ରିକ୍ଟା ହେଲା କି ସେଥିରେ ଟିକେ ଚିନି ପକେଇଦେବା। ଚାଲ, ଆଜି ବହୁତ ବଢ଼ିଆ ଟ୍ରିକ୍ଟେ ଶିଖିବାକୁ ମିଳିଲା। ଓକେ,
ପିଆଜଟା ଟିକେ ଲାଲ ହେଇକି ବାହାରିଯିବ।
ଲାଲ ହେଇଯାଉ। ବଟ୍ ଆକ୍ଚୁଆଲି ନା ବାସ୍ନା ଯେଉଁ ଆସୁଛି ସତରେ ଆଜ୍ଞା, ଏବେଠୁ ମାନେ ପାଟିରେ ପାଣି ଆସିଗଲାଣି। ତାହେଲେ ଆଗକୁ ରେସିପି କ'ଣ ହବ? ଓକେ, ସୋ ବର୍ତ୍ତମାନ ଟିକେ ତ ଭଜା ଭଜା ହେଇଗଲା।
ହୁଁ, ପିଆଜଟା ଭଜା ହେଇଗଲା। ହଁ, ୟା ପରେ ପିଆଜ ବଟା ପକେଇବା।
ଏବେ କ'ଣ ପକେଇବା? ପିଆଜ ବଟା।
ବଟା,
ଓକେ, ପିଆଜ ବଟା ପକା ହେଇସାରିଲା ପରେ ତାକୁ ପୁଣି ଭଲସେ ଆମେ କଷିବା।
ହଁ, ଭଲ କରି ତାର ସ୍ମେଲଟା ଯିବ ଯେମିତିଆ ସେମିତିଆ।
ୟେସ୍। ଆଚ୍ଛା ମ୍ୟାମ୍, ୟା ଛଡ଼ା ଆପଣଙ୍କୁ ଆଉ କ'ଣ କ'ଣ ଭଲ ଲାଗେ କରିବାକୁ?
ଘର କାମ ଭଲ ଲାଗେ। ହଁ, ଆଉ ମୁଁ ସବୁଠୁ ତ ମୁଁ କହିଲି ନା ଯେ ମୋର ଟେରେସ୍ ଗାର୍ଡ଼େନରେ ମୁଁ ବହୁତ ଟାଇମ୍ ଦିଏ।
ବିଲକୁଲ,
ବାହାର ପରିବାଠୁ ଅର୍ଗାନିକ୍ ପରିବାର ଟେଷ୍ଟ ପୁରା ଅଲଗା ଥାଏ। ହଁ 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 ହଁ, ତାପରେ ତାର କେମିକାଲ କିଛି ପଡ଼େନି।
କାହିଁକିନା ଆପଣ ନିଜ ହାତରେ ତାକୁ ବଢ଼େଇଥାନ୍ତି।
ଲୁଣ ଦେଲି।
ହଁ, ଆଚ୍ଛା, ଲୁଣ ଅଳ୍ପ।
ହଁ, ଲୁଣ ଅଳ୍ପ ଏବେ ଦେଲି।
ଆକ୍ଚୁଆଲି ସମସ୍ତଙ୍କୁ ଘରେ, ନିଜ ନିଜ ଘରେ ଆଟଲିଷ୍ଟ ଗୋଟେ କିମ୍ବା ଦୁଇଟା ହଉ ଗଛ ତ ନିହାତି ଲଗେଇବା ଦରକାର। ସେ ଫ୍ଲାୱାର ବି ହଉ କିମ୍ବା ଭେଜିଟେବଲ୍ସ ବି ହଉ, ତାର ଯତ୍ନ ବି ନେବା ଦରକାର, କାହିଁକିନା କଥାରେ ଅଛି କି ବୃକ୍ଷ ହିଁ ପ୍ରକୃତ ସାଥୀ।
ହୁଁ ହୁଁ, ନିଶ୍ଚୟ ନିଶ୍ଚୟ। ହୁଁ, ଆଉ ଏବେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ତା ପାଇଁ ଆଉ ଘର ଉପରେ ଯଦି ଛାତ ଥିବ ନିଶ୍ଚୟ ଲଗେଇବା କଥା, କାହିଁକିନା ଘର ବହୁତ ଥଣ୍ଡା ଥାଏ, 2-3 ଡିଗ୍ରୀ ଆପଣଙ୍କର ଟେମ୍ପରେଚର କମିଯିବ।
ଓକେ, ତ ୱାର୍ମିଂ ହେଉଛି ତ ସେଥିପାଇଁ ବି। ଆଚ୍ଛା, ହଁ, ଆରେ ବାহ, ବହୁତ ବଢ଼ିଆ ଟ୍ରିକ୍ ଏଇଟା। ଇଭେନ୍ କି ବହୁତ ଜଣ ଯେଉଁମାନେ ସବୁ ଆପାର୍ଟମେଣ୍ଟ ବି ରହୁଛନ୍ତି, ବାଲକୋନିରେ ବି ଆପଣମାନେ ଚାହିଁଲେ ବି ବହୁତ ଗଛ ବି ଲଗେଇ ପାରିବେ ଆପଣ।
ହୁଁ ହୁଁ ହଁ, ବାଲକୋନିରେ ବି କରୁଛନ୍ତି। ହଁ ହଁ।
ତ ବର୍ତ୍ତମାନ ଟିକେ ଟିକେ ଭାଜି ହେଇ ଆସିଲାଣି।
ହୁଁ, ଟିକେ ସିମ୍ କରିଦେବା।
ବର୍ତ୍ତମାନ ଚାଲିଛି
ଅଦା ରସୁଣ ପେଷ୍ଟଟା ଦେଇଦେବା, ପେଷ୍ଟଟା ଦେଇଦେବା।
ଅଦା ରସୁଣ ପେଷ୍ଟଟା ବର୍ତ୍ତମାନ ଦିଆହେଲା। ଆଚ୍ଛା ମ୍ୟାମ୍, ଏମିତି ବି ହେଇପାରିବ କି ଆମେ ପିଆଜ, ଅଦା, ରସୁଣ ଏକାଠି ବି ବାଟିକି ବି ଦେଇପାରିବେ?
ହଁ, ରସୁଣ ଏକାଠି ବାଟି ବି ଦେଇପାର। ହଁ, ଟିକେ ପିଆଜ ମାପଟା ଅଧିକା, ତାପରେ ରସୁଣ ଟିକେ ଟିକେ, ଅଦା ଟିକେ ପଡ଼ିଗଲେ ପିତୁଳିଆ ହେଇଯାଏ, ସେଇପାଇଁ ଅଦାଟା ଟିକେ କମ୍ ହେଲେ ହିଁ ଭଲ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ଟମାଟୋ ଆପଣ କଞ୍ଚା ବାଟିଛନ୍ତି ନା?
ହଁ, କଞ୍ଚା କଞ୍ଚା।
କଞ୍ଚା, ଓକେ।
ଟିକେ ଟମାଟୋଟା କଞ୍ଚା ପ୍ୟୁରି କରିଦେଇଛି।
ଟମାଟୋ ଏଥିରେ କଞ୍ଚା। ଓକେ।
ହଁ
ଏଥିରେ ଆପଣମାନେ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ଦେଖୁଛନ୍ତି ନା, ସବୁତକ ଆପଣଙ୍କ ରୋଷେଇ ଘରେ ଥିବ।
ହଁ।
ଖାଲି ବାହାରୁ ଗୋଟେ ଜିନିଷ କିଣିବେ, ସେଇଟା ହେଉଛି ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି। ଆଉ ଯଦି ନଡ଼ିଆ କୋରା ଆପଣ କୋରିକି କରିପାରିବେ, ତାହେଲେ ତ ଘରେ ହିଁ ଅଛି।
ତ ଆଇଁଷ, ହଁ, ତ ଯେଉଁମାନଙ୍କୁ ବି ଭାବୁଛନ୍ତି କି ନାଇଁ ଆମେ ଏକ୍ସରସାଇଜ କରିପାରୁନୁ, ତ ନଡ଼ିଆ କୋରା ହେଉଛି ଗୋଟେ ବଢ଼ିଆ ଏକ୍ସରସାଇଜ। ତାକୁ ଆରାମସେ ଆପଣ ନିଜେ ଘରେ ବି କରିପାରିବେ। ବର୍ତ୍ତମାନ ମ୍ୟାଡ଼ାମ୍ ପକେଇଲେ ହଳଦୀ।
ହଳଦୀ ଦେଲେ, ହଳଦୀ ଟିକେ, କରି ମସଲା, ହଁ, ଧନିଆ ଗୁଣ୍ଡ,
ଏଇଟା କରି ମସଲା, ଧନିଆ ଗୁଣ୍ଡ,
ଲଙ୍କା ଗୁଣ୍ଡ।
ବିଲକୁଲ।
ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଦେବେ।
ଆଚ୍ଛା, ଯେଉଁମାନେ ରାଗ ନ ଖାଆନ୍ତି?
ସେମାନେ ଦେବେନି, କଞ୍ଚା ଲଙ୍କା ଖାଲି ଦେଇଦେବେ।
ଆଚ୍ଛା, ଖାଲି କଞ୍ଚା ଲଙ୍କା।
ହଁ, ଜିରା ଗୁଣ୍ଡ।
ଯେଉଁମାନଙ୍କୁ ରାଗ ଟିକେ ଭଲ ଲାଗେନି, ତ ସେମାନେ ବି ଚିଲି ପାଉଡରକୁ ଆଭଏଡ଼ କରିପାରିବେ।
ହଁ, ନହେଲେ କାଶ୍ମୀରୀ ଲାଲ ଲଙ୍କା ଯେଉଁ ଗୁଣ୍ଡ ମିଳେ, ସେଇଥିରେ ଦେବେ, ଖାଲି କଲର୍ ହେବ, ଇଏ ହେବନି, ରାଗ ହେବନି।
ଆଜ୍ଞା,
ଆଉ ଟିକେ ପାଣି ଦେବା, ପାଣି ଦେବା।
ଟିକେ ପାଣି ଦେଇଦେବା। ଓକେ,
ପାଣି ଦେଇ ଟିକେ ସିମ୍ରେ ରଖିବା, ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ସିମ୍ ବସେଇଦେବା। ଘୋଡ଼େଇବା ନା ଘୋଡ଼େଇଦେବା?
ବର୍ତ୍ତମାନ ଏଇ ଯେଉଁ ଦହିଟା, ଖଟା ଦହିଟା ରଖିଛି, ଏଟାକୁ ଟିକେ ଫେଣ୍ଟି ଦେବା।
ଆଚ୍ଛା ଆଚ୍ଛା
ଯଦି ନ ଫେଣ୍ଟିଲେ ସେଇଟା ଟିକେ ଛିଣ୍ଡି ଯିବାର ଇଏ ଥାଏ, ଚାନ୍ସ ଥାଏ।
ଆଚ୍ଛା,
ସେ ପାଇଁ ଟିକେ ଗୋଳେଇ ଦେବେ।
ଖାଲି ତାକୁ ନର୍ମାଲ ହିଁ ଗୋଳେଇବା।
ହଁ, ଟିକେ ପରେ ଦେବା, ସେଇଟା ଟିକେ ଭଜା ହେଇଯାଉ।
ସୋ ବର୍ତ୍ତମାନ ଟିକେ ସମୟ ଯାଉଛି ମସଲାକୁ କଷେଇବାରେ। ମସଲା ଘୋଡ଼ା ହେଇଛି, ତା ଭିତରେ ଟିକେ ଆମେ ମ୍ୟାଡ଼ାମଙ୍କ ସହିତ ଆଉ ଟିକେ କଥା ହେଇଯିବା। ମ୍ୟାଡ଼ାମ, ବର୍ତ୍ତମାନ ସମସ୍ତେ ଏଇଠି ବହୁତ ଜଣ କ୍ୟାନ୍ସର ପେସେଣ୍ଟ ମାନେ ଅଛନ୍ତି, ତ ତାଙ୍କୁ ଆପଣ କେମିତି ମେସେଜ ଦେବେ କି ସେମାନେ ମଧ୍ୟ ଷ୍ଟ୍ରଙ୍ଗ ହେବେ ଏବଂ ସେମାନେ ମଧ୍ୟ ଆପଣଙ୍କ ପରି ଲଢ଼ିକି ଜିତିପାରିବେ?
ହଁ, ଲଢ଼ିକି ଜିତିବା ଗୋଟେ ବଡ଼ ଜିନିଷ, କିନ୍ତୁ ମୁଁ ଭାବେ ଯେ ସପୋର୍ଟଟା ବି ଦରକାର ତା ପାଇଁ। ସପୋର୍ଟ, ଘରର ସପୋର୍ଟ, ମୋର ବହୁତ ଫ୍ୟାମିଲିର ସପୋର୍ଟ ଥିଲା, ଆଉ ସାଙ୍ଗମାନଙ୍କ ସପୋର୍ଟ। ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି ସେମାନଙ୍କର ସପୋର୍ଟ ଯଦି ପାଇବେ, ଆପଣ ନିଶ୍ଚୟ ଓଭରକମ୍ କରି ଆସିବେ।
ବିଲକୁଲ ଭାବରେ, କାରଣ କୌଣସି ଜିନିଷ କେବେ କଷ୍ଟ ହେଇନଥାଏ ଆଉ ତା ସହିତ ଲଢ଼ିବାକୁ ନିହାତି ପଡ଼ିଥାଏ।
ହଁ, ନିଶ୍ଚୟ ଲଢ଼ିବାକୁ ପଡ଼ିବ।
ଜୀବନ ଅଛି ମାନେ ତ ସମସ୍ୟା ଆସିବ, ଆଉ ତାକୁ ସମାଧାନ କରିବାର ବାଟ ବି ଅଛି।
ହଁ, ଆସିବ ହିଁ। ଅଛି। ତାପରେ ଏ ଯେଉଁ କହୁଥିଲି ଦହିଟା ଟିକେ ଫେଣ୍ଟିକି ତାପରେ ଦେବେ।
ଆଜ୍ଞା, ଦହିଟାକୁ। ଆଜ୍ଞା, ଆଚ୍ଛା, ସେମିତି ମାପ ନାହିଁ ନା ଡାଇରେକ୍ଟ
ମାପ ଆପଣ ଅନ୍ଦାଜ ଅନୁସାରେ ଦେଇପାରନ୍ତି, ଗୋଟେ କି 2 ଚାମଚ ଦେବେ, ବେଶୀ ଏଥିରେ ଲାଗେନି।
ଆପଣ ଦେଖିକି ଆରାମସେ ଦେଇପାରିବେ। ବାସ୍।
ତାପରେ ନଡ଼ିଆ କ୍ଷୀରଟା ଦେବା।
ୟାପରେ ଦ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ନଡ଼ିଆ କ୍ଷୀର।
ହୁଁ, ନଡ଼ିଆ କ୍ଷୀର ଏଇଟା ମେନ୍,
ଆରେ ବାহ,
ଏ ପୁରା ଟେଷ୍ଟ ପାଲଟି ଦେବ।
ଆଚ୍ଛା, ଆକ୍ଚୁଆଲି ମାନେ ନଡ଼ିଆ କ୍ଷୀରରେ ଆପଣ ଯାହା ବି ରୋଷେଇ କରନ୍ତୁ ନା, ତା ଟେଷ୍ଟ ଗୋଟେ ଅଲଗା ଥାଏ ଗୋଟେ।
ହଁ, ତାର ଟେଷ୍ଟ ବହୁତ ସୁନ୍ଦର, ବଢ଼ିଆ ହୁଏ। ତାପରେ ଚୁଙ୍ଗୁଡ଼ିଟା ଦେଇଦେବା।
ଚୁଙ୍ଗୁଡ଼ି ବର୍ତ୍ତମାନ ବୋଧେ ହେଇ ଆସିଲାଣି, because ବହୁତ ବାସ୍ନା ଆସୁଛି।
ହଁ, ହେଇ ଆସିଲାଣି, 10 ମିନିଟ୍ ହେଇଗଲାଣି। ହଁ
ବାহ, ଫ୍ରେଗ୍ରେନ୍ସଟା ବହୁତ ବଢ଼ିଆ ଲାଗୁଛି, ପୁରା ଫୁଟି ଆସିଲାଣି।
ହଁ, ଆପଣ ଟିକେ ଝୋଳ ଯଦି ଚାହିଁବେ ଏତିକି ଝୋଳ ରଖିପାରିବେ, ଆଉ ଯଦି କମ୍ କହିବେ ଆଉ ଟିକେ ମାରିଦେବେ।
ଆଚ୍ଛା,
ୟା ପରେ ହଁ, ଆପଣ ଷ୍ଟିମ୍ ରାଇସ୍ ଆଉ ଫ୍ରାଇଡ଼୍ ରାଇସ୍, ପୋଲଉ ସାଙ୍ଗରେ ବହୁତ ଭଲ ଲାଗେ।
ଆମେ ୟାକୁ ଭାତ ସହିତ ଖାଇପାରିବା। ଏଇଟା କ'ଣ ପକାଉଛନ୍ତି?
ଏଇଟା ଗରମ ମସଲା, ଲାଷ୍ଟରେ ଗରମ ମସଲା ପକାଇବେ।
ଗରମ ମସଲା। ଲାଷ୍ଟରେ ଗରମ ମସଲା, ମାନେ ଯାହାର ସ୍ୱାଦକୁ ଆଉ ଟିକେ ବଢ଼େଇ ଦେବ।
ହଁ, ଆଉ କଞ୍ଚା ଲଙ୍କା
କଞ୍ଚା ଲଙ୍କା ଗୋଟା।
ଯେତେ ଗୋଟା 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 ପକାଇଦେବେ।
ଆରେ ବାह,
ଯିଏ ଯେମିତି ରାଗ ଖାଇବେ, ଯଦି ଖାଇଲେ ତାହେଲେ ସେ ଖାଇବେ, ନା ଯଦି ଛୋଟ ପିଲା ଥିବେ ଆଭଏଡ଼ କରିବେ।
ହୁଁ, ଆଚ୍ଛା,
ଏଥର ବନ୍ଦ କରିଦେବା।
ବନ୍ଦ କରିଦେବା। ଓକେ, ଏପଟକୁ ତାକୁ ବର୍ତ୍ତମାନ ଆମେ ଗୋଟେ ବଲ୍ରେ କାଢ଼ି ନେବା। ଆରେ ବାহ, ବର୍ତ୍ତମାନ ମ୍ୟାମ୍ ତାକୁ ଗୋଟେ ବଲ୍ରେ କାଢ଼ି ନେଇଛନ୍ତି। ବର୍ତ୍ତମାନ ସମୟ ଏକୁ ଟିକେ ଗାର୍ନିସ୍ କରିବା।
ଗାର୍ନିସ୍ କରିବା।
ଧନିଆ ପତ୍ର ତାକୁ ଚୁନ ଚୁନ କରି। ଆଚ୍ଛା,
କମ୍ପ୍ଲିଟ୍।
କମ୍ପ୍ଲିଟ୍। ତ ବର୍ତ୍ତମାନ ଦେଖି ନିଅନ୍ତୁ ଆମର ପ୍ରସ୍ତୁତ ହେଇଯାଇଥିବା ସବୁଠାରୁ ୟମି ଚିଙ୍ଗୁଡ଼ି ମଲାଇ କରି। ତେବେ ବର୍ତ୍ତମାନ ଜାଣିବା ୟାର ପ୍ରସ୍ତୁତ ପ୍ରଣାଳୀ ଆଉଥରେ। ଚିଙ୍ଗୁଡ଼ି ମଲାଇ କରି, ଏଥିପାଇଁ ଆବଶ୍ୟକ ସାମଗ୍ରୀ: ଚିଙ୍ଗୁଡ଼ି, ଦହି, କଟା ହୋଇଥିବା ପିଆଜ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ମସଲା, ଗରମ ମସଲା, ସୋରିଷ ତେଲ, ଅଦା ରସୁଣ ବଟା, ଟମାଟୋ ପେଷ୍ଟ, ପିଆଜ ବଟା, ଜିରା, ଗୋଟା ଗରମ ମସଲା, ତେଜପତ୍ର, ଚିନି, ସ୍ୱାଦ ଅନୁଯାୟୀ ଲୁଣ, ନଡ଼ିଆ କ୍ଷୀର ଏବଂ ଗାର୍ନିସ୍ ପାଇଁ କଞ୍ଚା ଲଙ୍କା ଓ ଧନିଆ ପତ୍ର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କଡ଼େଇ ଗରମ କରିବା। ସେଥିରେ ସୋରିଷ ତେଲ ପକାଇ ଗରମ କରିବା। ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ପକାଇ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ତାକୁ ଏକ ପାତ୍ରରେ କାଢ଼ି ନେବା। ଏହାପରେ ସେହି କଡ଼େଇରେ ପୁଣି ତେଲ ଗରମ କରି ଫୁଟଣ ବା ଜିରା ଓ ଗୋଟା ଗରମ ମସଲା ପକାଇବା। ଏହାପରେ ଏଥିରେ କଟା ପିଆଜ ପକାଇ ଭାଜିବା। ଟିକେ ନାଲି ହେବା ପାଇଁ ସେଥିରେ ଚିନି ପକାଇବା। ପିଆଜ ଭାଜି ହେବା ପରେ ସେଥିରେ ପିଆଜ ବଟା ପକାଇଦେବା। ତାପରେ ବଟା ହୋଇଥିବା ଅଦା ରସୁଣ ପେଷ୍ଟକୁ ବି ପକାଇବା ଓ ତାପରେ ଟମାଟୋ ପେଷ୍ଟକୁ ପକାଇଦେବା। ଏହାପରେ ଏଥିରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା ପକାଇ ମିଶାଇଦେବା। ଏହାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏହାପରେ ଏଥିରେ ଦହିକୁ ଭଲରେ ଫେଣ୍ଟି ମିଶାଇଦେବା। ଏହାପରେ ଏଥିରେ ନଡ଼ିଆ କ୍ଷୀରକୁ ପକାଇଦେବା ଓ ଭଜା ହୋଇଥିବା ଚିଙ୍ଗୁଡ଼ିକୁ ମଧ୍ୟ ପକାଇ 10 ମିନିଟ୍ ଘୋଡ଼ାଇ ଦେବା। 10 ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ି ଏଥିରେ ଗରମ ମସଲା ଓ ଗୋଟା କଞ୍ଚା ଲଙ୍କା ପକାଇଦେବା। ଏହାପରେ ଏହାକୁ ଏକ ପାତ୍ରରେ କାଢ଼ି ଧନିଆ ପତ୍ରରେ ସଜାଇଦେବା। ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ମଲାଇ କରି। ତ ବର୍ତ୍ତମାନ ଆମେ ଟିକେ ଚାଖିବା କି ଚିଙ୍ଗୁଡ଼ି ମଲାଇ କରି କେମିତି ହେଇଛି।
ଟିକେ ଚାଖିକି ଦେଖ।
ଦେଖିବାକୁ ତ ବହୁତ ୟମି, ବଟ୍ ଦେଖିବା ପ୍ରକୃତରେ ଏଇଟା କେମିତି ଲାଗୁଛି। ଆଶା କରୁଛି କି ବହୁତ ଟେଷ୍ଟି ହେଇଥିବ, ଯେହେତୁ ଟିକେ ଗରମ ଅଛି ଫିର୍ ବି। ସୋ ୟମି, ବାह! ମାନେ ମୁଁ ଏତେ ନନଭେଜ୍ ଖାଇଛି, ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ ନଡ଼ିଆ ରସ, ଦହି ଆଉ ଏତେ ସାରା ସିମ୍ପଲ୍ ଇନଗ୍ରେଡ଼ିଏଣ୍ଟକୁ ନେଇ ଏତେ ସୁନ୍ଦର ଗୋଟେ ଯେଉଁ ଚିଙ୍ଗୁଡ଼ି ମଲାଇ କରି, ଏତେ ଟେଷ୍ଟି, ଏତେ ୟମି। ନିହାତି କହିବି କି ଆପଣମାନେ ମଧ୍ୟ ନିଜ ଘରେ ୟାକୁ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ଖୁଆଇକି ଆହା ସମସ୍ତଙ୍କ ମନ କିଣି ନିଅନ୍ତୁ। ତ ବର୍ତ୍ତମାନ ସମୟ ଆଉ ଗୋଟିଏ ରେସିପି ଦେଖିବାର, ତେବେ ଆଗେଇ ନେବା।
ହଁ।
ଚାଲନ୍ତୁ। ତ ବର୍ତ୍ତମାନ ଆମେ ପ୍ରସ୍ତୁତ ହେଇଯାଇଛୁ ଆମର ଦ୍ୱିତୀୟ ରେସିପି ପାଇଁ ଏବଂ ରେସିପିର ନାଁ ହେଉଛି ଆଳୁ ପୋସ୍ତ।
ଆଳୁ ପୋସ୍ତ।
ଓକେ, ତେବେ ଆଳୁ ପୋସ୍ତ ପାଇଁ ଆମ ପାଇଁ କ'ଣ କ'ଣ ଜିନିଷ ଦରକାର, ମ୍ୟାମ୍ଙ୍କ ସହ କଥା ହେବା। ମ୍ୟାମ୍, କେମିତି କ'ଣ କରିବା?
ଆଳୁଟା ଚୋପା ଛଡ଼େଇକି ଛୋଟ ଛୋଟ କରି ପିସ୍ କରି କାଟିବ।
ଆଜ୍ଞା।
ଆଉ ପୋସ୍ତଟା ବାଟିବ।
ଆଚ୍ଛା।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି, ଯେତିକି ରାଗ ଖାଅ ସେଇ ଅନୁସାରେ ଆପଣ କରିବେ।
ଆଜ୍ଞା। ଆଜ୍ଞା।
ଆଉ ଫୁଟଣ ପାଇଁ କଳା ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା, ଲୁଣ, ହଳଦୀ ଆଉ ସୋରିଷ ତେଲ।
ଆଚ୍ଛା। ଆଚ୍ଛା।
ଏଥିରେ ବି ସୋରିଷ ତେଲରେ ବ୍ୟବହାର ହୁଏ।
ଆଚ୍ଛା, ସୋରିଷ ତେଲ ଆଉ ଶୁଖିଲା ଗୁଣ୍ଡ ଲଙ୍କା।
ଆଉ ଗୁଣ୍ଡ ଲଙ୍କା। ଆପଣ ଯଦି ରାଗ ଅଧିକା ଖାଉଥିବେ ଟିକେ ଅଧିକା ପକେଇବେ, ନହେଲେ କମ୍ ପକେଇବେ।
ଆଚ୍ଛା, ଠିକ୍ ଅଛି। ତେବେ ଆମେ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମେ ଆମେ କଡ଼େଇକୁ ଗରମ କରିବା। ମ୍ୟାଡ଼ାମ୍, ଆପଣଙ୍କ ଅରିଜିନ୍ ଘରଟା କେଉଁଠି ଆପଣ?
ମୁଁ ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ଏଇଠି।
ଆଚ୍ଛା, ଏଇଠି ବଢ଼ିଛନ୍ତି। କେଉଁ ସ୍କୁଲିଂ ଆପଣଙ୍କର?
ହଁ, ଏଇଠି ସ୍କୁଲ, ଆମେ DM school. DM School.
DM school. ତାପରେ କଲେଜକୁ ଗଲେ?
ହଁ, ବିଜେବି କଲେଜ।
କଲେଜ। ଆଚ୍ଛା।
ତାପରେ ଲ କରିଛି, କିନ୍ତୁ କରେନି କିଛି।
ଆଚ୍ଛା, ମ୍ୟାଡ଼ାମ୍ ବି ଜଣେ ଲୟର। ଆଚ୍ଛା, କୁକିଂ ମାନେ ମାଆଙ୍କଠୁ ଶିଖିଛନ୍ତି ନା ନିଜେ ନିଜେ ଆପଣ ଏମିତି?
ହଁ, ନା, ମାଆଙ୍କଠୁ। ଅଧିକାଂଶ ରୋଷେଇ ମୋ ମାଆଙ୍କଠୁ ଶିଖିଛି। ଆଉ ହଁ, ଭଲ ଲାଗେ, ଭଲ ଲାଗେ।
ଆଚ୍ଛା, ପିଲାବେଳେ ବି ରୋଷେଇ କରିବା ଭଲ ଲାଗେ?
ଆଚ୍ଛା, ତେବେ ଆପଣଙ୍କର ଯେତେବେଳେ ଫର୍ଷ୍ଟ ମ୍ୟାରେଜ ହେଇକି ଆସିଲେ, ଶାଶୁଙ୍କୁ କ'ଣ ଖୁଆଇଥିଲେ? ଆଣ୍ଡ ସମସ୍ତେ
ସେ ବହୁତ ଭଲ କୁକ୍ ଥିଲେ, ସେ ବହୁତ ଭଲ କୁକ୍ ଥିଲେ, ମୋଠୁ ଅଧିକା ବହୁତ ଭଲ କୁକ୍ ଥିଲେ।
ଆଚ୍ଛା ଆଚ୍ଛା
ମୋତେ ମାନେ ଡର ଲାଗେ ତାଙ୍କୁ କିଛି ଖୁଆଇବାକୁ, କିନ୍ତୁ ସେ ପୁରୀ ତରକାରୀ ଏସବୁ ଭଲ ପାଆନ୍ତିଲେ, ତା ଖୁଆଇଛି।
ଆଚ୍ଛା ଆଚ୍ଛା।
କଡ଼େଇ ଗରମ ହେଇଗଲାଣି।
କଡ଼େଇ ଗରମ ହେଇଗଲାଣି, ଆମେ ଏଥିରେ ସୋରିଷ ତେଲ ପକେଇବା।
ହଁ, ଏଥିରେ ସୋରିଷ ତେଲ ଦେବା।
ଆଉ କିଛି ଆପଣ କ'ଣ କରିବାକୁ ଭଲ ଲାଗେ ଲାଇଫରେ, ଯୋଉଟାକି ଆପଣଙ୍କୁ ବହୁତ ଖୁସି ଦିଏ?
ବୁଲିବାକୁ ଭଲ ଲାଗେ, ଭଲ ଭଲ ମାନେ ଜାଗାକୁ ଯିବାକୁ ଭଲ ଲାଗେ, ଶାନ୍ତିପ୍ରିୟ ଜାଗାରେ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ବହୁତ ଭଲ ଲାଗେ।
ଆଚ୍ଛା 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 ଆଚ୍ଛା।
ସବୁଠୁ ବେଷ୍ଟ ଲାଗେ ସାଙ୍ଗମାନଙ୍କ ସାଙ୍ଗରେ ଯିବାକୁ।
ତ ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି, ଆମେ କଳା ଜିରା ପକେଇବା।
ଗରମ ହେଇ ଆସିଲାଣି, କଳା ଜିରା ପକେଇବା।
ଆଚ୍ଛା,
କଳା ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା ପକେଇଦେବା।
ପାନମଧୁରୀ, ଶୁଖିଲା ଲଙ୍କା। ଓଡ଼ିଆ ଖାଇବା ଟିକେ ଡିଫରେଣ୍ଟ ଥାଏ।
ଓଡ଼ିଆ ଖାଇବା ମୁଁ ସବୁ ପ୍ରକାର ରୋଷେଇ କରେ, ଓଡ଼ିଆ, ସାଉଥ ଇଣ୍ଡିଆନ୍, ଥାଇ, ଚାଇନିଜ୍, ସବୁ ପ୍ରକାର ରୋଷେଇ କରିବାକୁ ମୁଁ ଭଲ ପାଏ।
ଆଚ୍ଛା ଆଚ୍ଛା, ଓକେ।
ଏଥିରେ ଆଳୁଟା ଦେଇଦେବା।
ଏବେ ଆଳୁଟା ଦେବା। ଆମେ ଏଥିରେ ବଏଲ ଆଳୁ ବି ଦେଇପାରିବା ନା ନା ନାଇଁ?
ନା, ବଏଲ୍ ଆଳୁ ଭଲ ଲାଗିବନି।
କଞ୍ଚା ହିଁ ଆମେ ପକେଇବା।
ହଁ, କଞ୍ଚା କି ଭାଜିଲେ ଭଲ ଲାଗିବ।
ଆଚ୍ଛା, କେତେ ଟାଇମ୍ ଲାଗେ ଫିର୍ ବି ୟାକୁ ବନେଇବା ପାଇଁ?
ଜି, 10 to 15 minutes ଲାଗିବ।
10 to 15 minutes.
ହଁ ହଁ,
ଚଲୋ ଥରେ ଟ୍ରାଏ କରିକି ଦେଖନ୍ତୁ। ଆମର ତ ଲୁଣ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଏବଂ ହଳଦୀ।
ଲୁଣ ପକେଇଦେବା, ହଳଦୀ।
ବାह, ବର୍ତ୍ତମାନ ଆଳୁ ତ ଫୁଟୁଛି, ଭାଜି ହେଉଛି।
ଫୁଟୁଛି। ହଁ
ଆଚ୍ଛା, ମାନେ ଯେତେବେଳେ କି ଆପଣ ଘରେ ରୋଷେଇ କରନ୍ତି, ଯେତେବେଳେ ବେଳେବେଳେ ଦେହ ଖରାପ ହୁଏ ଆପଣଙ୍କର, ତ ନିହାତି ରେଷ୍ଟ ନେଉଥିବେ, ସେଇ ଟାଇମରେ କେମିତି କ'ଣ ମ୍ୟାନେଜ କରନ୍ତି ଆପଣ?
ହଁ, ସେତେବେଳେ ମୋର ଯିଏ ହେଲ୍ପ କରନ୍ତି, ସବୁଦିନ ଆସନ୍ତି ଯେଉଁ ଲୋକମାନେ, ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ବର୍ଷ ଧରି ବି ସେମାନେ ଅଛନ୍ତି, 10-15 ବର୍ଷ ଧରି ସେମାନେ ମୋତେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ସୋ ବର୍ତ୍ତମାନ ଆଳୁ ଭାଜି ହେଇଗଲାଣି। ହଁ, ସୋରିଷ ତେଲରେ ଆଳୁ ଭଜା, ଆହା କି ବାସ୍ନା, ଭରି ଆସୁଛି ପୁରା ବାସ୍ନାଟି। ମାନେ ବର୍ତ୍ତମାନ ନା ମ୍ୟାମ୍ ଯୋଉ ରାନ୍ଧୁଛନ୍ତି, ସୋରିଷ ତେଲରେ ଯୋଉ ଆଳୁ ପକେଇ ଭାଜୁଛନ୍ତି, ଏଇଟା ଆଳୁ ପୋସ୍ତ ମତେ କମ୍ ଲାଗୁଛି, ଚିକେନ ରାନ୍ଧିଲା ବେଳେ ଯୋଉ ଆଳୁଟା ଦେଖାଯାଏନି ସେଇଭଳିଆ ଅଧିକା ଦେଖାଯାଉଛି।
ଏଥର ପୋସ୍ତ ଦେଇଦେବା। ହଁ, ପୋସ୍ତରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା, ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ଆପଣ ପକେଇବେ।
ପୋସ୍ତରେ କଣ ମିଶେଇଛନ୍ତି ମ୍ୟାଡାମ? ଆଚ୍ଛା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଆପଣ ରାଗ ଖାଆନ୍ତି?
ହଁ, ମୁଁ ମିଡ଼ିୟମ୍।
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 ଆଚ୍ଛା, ଯେଉଁମାନେ ଟିକେ ବହୁତ ସ୍ପାଇସି
ହଁ, ଏଇଟା କିନ୍ତୁ ଟିକେ ସ୍ପାଇସି ହେଲେ ହିଁ ଭଲ ଲାଗେ ଗରମ ଭାତରେ।
ଭଲ ଲାଗେ।
ଏଇଟା ଟିକେ ସ୍ପାଇସି ହେଲେ ହିଁ ଭଲ ଲାଗେ, କମ୍ ରାଗରେ ଭଲ ଲାଗେନି।
ଆଚ୍ଛା ଆଚ୍ଛା, ଏଇଟା ଗରମ ଭାତରେ ଖାଇବା ଏଇଟା।
ଗରମ ଭାତରେ ଆସିଲେ ବେଙ୍ଗଲୀ ମାନେ ଖାଆନ୍ତି ଏଇଟା ଗରମ ଭାତ ଆଉ ବିରି ଡାଲି।
ଆଚ୍ଛା, କୋଉ ଡାଲି?
ବିରି ଡାଲି ହୁଏ, ବିରି ଡାଲି ଆଉ ଗରମ ଭାତରେ ଏଇଟା ସ୍ପେଶାଲ ହୁଏ ଆଇଟମ୍।
ବିରି ଡାଲି ଆଉ ଗରମ ଭାତ। ଆଚ୍ଛା ଆଚ୍ଛା, ଆପଣ ଯୋଉ ପୋସ୍ତ କେତେ ଆଗରୁ ଘଣ୍ଟା କେତେ ଆଗରୁ ତାକୁ ବତୁରେଇଥିଲେ?
ଏଇଟା ଶୁଖିଲାରେ ଆଗେ ଗ୍ରାଇଣ୍ଡ କରିଦେବେ।
ଆଚ୍ଛା,
ଶୁଖିଲା ନେଲେ ତାପରେ ଟିକେ ପାଣି ପରେ ଦେବେ।
ହୁଁ ହୁଁ,
ଶୁଖିଲାରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିଦେବେ, ତାପରେ ପୁଣି ଟିକେ ପାଣି ଦେଇକି ଆଉ ଥରେ ଗ୍ରାଇଣ୍ଡ କରିଦେବେ, ତାହେଲେ ଭଲ ହୁଏ।
ଆଉ ତାକୁ ବତୁରିବାକୁ ପଡ଼ିବନି?
ନା ନା, ବତୁରିବାକୁ ପଡ଼ିବନି।
ଆଚ୍ଛା, ଓକେ।
ଟିକେ ସ୍ଲାଇଟ୍ ପାଣି ଟିକେ ଖାଲି ସିଝିବା ପାଇଁ।
ବର୍ତ୍ତମାନ ପାଣି ଟିକେ ସ୍ଲାଇଟ୍ ପକେଇବା, କେବଳ ସିଝିବା ପାଇଁ। ଘୋଡ଼େଇ ଦେବା ନା ନାଇଁ?
ହଁ, ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଘୋଡ଼େଇ ଦେଇ 5 ମିନିଟ୍ କି 7 ମିନିଟ୍ ରଖିବାକୁ ହେବ।
ଘୋଡ଼େଇ ଦେଇକି ବର୍ତ୍ତମାନ 5 ମିନିଟ୍ ନହେଲେ 7 ମିନିଟ୍ ଆମେ ଛାଡ଼ିଦେବା।
ସିଝିବା ପାଇଁ ଯେତିକି ଟାଇମ୍ ଲାଗିବ ଆଳୁଟା, ହଁ ସେତିକି।
ଆଜ୍ଞା, ତ ଆପଣଙ୍କ ପାଇଁ ଖୁବ୍ କମ୍ ସମୟରେ ସବୁଠୁ ସ୍ୱାଦିଷ୍ଟ ଖାଦ୍ୟର ଗୋଟେ ରେସିପି ହେଲା ଆମ ଶୋ ମାଧ୍ୟମରେ, ଆମ ରୋଷେଇ ମାଧ୍ୟମରେ ଆଳୁ ପୋସ୍ତ। ତେବେ ଆଉ ମାତ୍ର କିଛି ସମୟ ଆମେ ଅପେକ୍ଷା କରିବା, କେବଳ ଆଳୁ ସିଝି ଆସୁଛି। ଆଳୁ ସିଝି ସାରିଲା ପରେ ତାକୁ ଆମେ ପ୍ଲେଟକୁ କାଢ଼ି ନେବା।
କଞ୍ଚା ଲଙ୍କା ବି ଦେଇଦେବା।
ବିଲକୁଲ। ତ ବର୍ତ୍ତମାନ କଞ୍ଚା ଲଙ୍କା ବି ଟିକେ ପକେଇଦେବା। ଆକ୍ଚୁଆଲି କଞ୍ଚା ଲଙ୍କାର ଟେଷ୍ଟ ନା ଟିକେ ଅଲଗା ହିଁ ଥାଏ। ହଁ, କାଟିକି ପକେଇବା ଆଉ କଞ୍ଚା ଲଙ୍କାଟା ପୁରା ଗୋଟା ପକେଇଦେବା, ବହୁତ ଡିଫରେଣ୍ଟ ଥାଏ।
ବାସ୍ନା ବି। ହଁ।
ବହୁତ ବଢ଼ିଆ। ଓକେ, ୟା ଛଡ଼ା ଆପଣଙ୍କୁ ଆଉ କ'ଣ କ'ଣ ଭଲ ଲାଗେ?
ମୁଁ ବହୁତ ବଡ଼ ଗୋଟେ କହିପାରନ୍ତି ଆନିମାଲ ଲଭର। ହଁ, ତା ମୋର 6ଟା କି 7ଟା ବିଲେଇ ବି ଅଛି।
ଆରେ ବାह!
ସବୁଦିନ ଦୁଇ ବେଳ ଯାକ ମୁଁ ଭାତ ମାଛ ତାଙ୍କ ପାଇଁ ନେଇଯାଏ। ସବୁଦିନ ଖୁଆଏ। ଆଉ ରାସ୍ତାରେ ଯଦି କୌଣସି କୁକୁର ଦେଖିଲି, ଇଏ ଦେଖିଲି, ଷ୍ଟ୍ରିଟ୍ ଡଗ୍, ତାହେଲେ ମୁଁ ସେମାନଙ୍କୁ ବିସ୍କେଟ୍, ରୁଟି ଯାହା ଥାଏ ଘରେ ସେମାନେ ଖାଆନ୍ତି।
ନାଇଁ, ଆକ୍ଚୁଆଲି ସେମାନେ ବି ହେଉଛନ୍ତି ପ୍ରକୃତରେ ସାଥୀ। ସେମାନଙ୍କ ପାଖରେ ସେମିତି କିଛି ସ୍ୱାର୍ଥ ନଥାଏ। ତାଙ୍କୁ ଯିଏ ଟିକେ ଭଲ ପାଇବା ଦେଇଦିଅନ୍ତି, ସେମାନେ ଚଟାପଟ ଆପଣଙ୍କ ନିଜର ହେଇଯାଆନ୍ତି।
ନିଶ୍ଚୟ, ତାଙ୍କଠୁ ପିଓର ଲଭ୍ ଆଉ କୋଉଠି ମିଳିବନି।
ବିଲକୁଲ ବିଲକୁଲ।
ବନ୍ଦ କରିଦେବା।
ଆଚ୍ଛା, ବର୍ତ୍ତମାନ ବନ୍ଦ କରିଦେବା। ଓକେ, ତାକୁ ଗୋଟେ ବଲ୍ରେ ଆମେ କାଢ଼ି ନେବା। ବାह, କଲର୍ ୱାଇଜ୍ ବି ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ତେବେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଆଉ ଆପଣଙ୍କର ଫେଭରେଟ୍ ଆଳୁ ପୋସ୍ତ। ତେବେ ୟାକୁ ଆଉ ଥରେ ଜାଣି ରଖିବା ଏହାର ପ୍ରସ୍ତୁତ ପ୍ରଣାଳୀ ଏବଂ ଏଥିରେ କ'ଣ କ'ଣ ଆବଶ୍ୟକ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପୋସ୍ତ ବଟା, ଏଥିରେ ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା ଦେଇ ବାଟିବେ। କଟା ହୋଇଥିବା ଆଳୁ, କଳା ଜିରା, ପାନମଧୁରୀ, ଶୁଖିଲା ଲଙ୍କା, ହଳଦୀ, ଲୁଣ, ସୋରିଷ ତେଲ, ଲଙ୍କାଗୁଣ୍ଡ। ପ୍ରଥମେ କଡ଼େଇ ଗରମ କରି ଏଥିରେ ସୋରିଷ ତେଲ ପକାଇବେ। ଏହାପରେ ଏଥିରେ କଳା ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା ପକାଇବେ। ଏହାପରେ ଏଥିରେ କଟା ହୋଇଥିବା ଆଳୁକୁ ପକାଇ ଭାଜିବେ। ଏହାପରେ ଏଥିରେ ବଟା ହୋଇଥିବା ପୋସ୍ତକୁ ପକାଇବେ। ହଳଦୀ, ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲରେ ମିଶାଇ ଦେବେ। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଘୋଡ଼ାଇ ଦେବେ। କିଛି ସମୟ ସିଝିଗଲା ପରେ ଏଥିରେ କଞ୍ଚା ଲଙ୍କା ପକାଇଦେବେ। ବର୍ତ୍ତମାନ ପୁଣି ଥରେ ଘୋଡ଼ାଇ ଦେବେ। ସିଝିଗଲା ପରେ ଏହାକୁ ଏକ ପାତ୍ରରେ କାଢ଼ି ନେବେ। ପ୍ରସ୍ତୁତ ହେଇଗଲା ଆଳୁ ପୋସ୍ତ।
ହଁ, ଏଥର ଟିକେ ଟେଷ୍ଟ କରି ଦେଖ।
ବିଲକୁଲ। ଏତେ ବାସ୍ନା ହେଉଛି, ମାନେ ମୁଁ ନ ଚାଖି କେମିତି ବା ରହିପାରିବି? ମୁଁ ନିହାତି ଚାଖିବି, କିନ୍ତୁ ଆପଣମାନେ ବି ଏକ୍ଜାକ୍ଟଲି ଏମିତି ବନେଇକି ନିଜେ ଖାଆନ୍ତୁ ଆଉ ନିଜ ଘରବାଲାଙ୍କୁ ବି ଖୁଆନ୍ତୁ। ବର୍ତ୍ତମାନ ମୁଁ ଚାଖି କହୁଛି ଏଇଟା କେମିତି ଲାଗୁଛି। ଇଚ୍ଛା ହେଉଛି ସବୁ ତ ଖାଇଯିବି, because ସମୟ ହେଇଗଲାଣି, ତ ଆପଣଙ୍କୁ ବିଦାୟ ତ ନେବାର ଅଛି। ଏବଂ ଆଜି ଆମ ରୋଷେଇରେ ଆପଣ ଦେଖିଲେ ଦୁଇଟି ରେସିପି, ଯାହାକି ଆପଣମାନେ ଅତି ସହଜରେ ନିଜ ରୋଷେଇଶାଳାରେ ବନେଇ ପାରିବେ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ଆମ କାର୍ଯ୍ୟକ୍ରମ ଆମ ରୋଷେଇ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। କେମିତି ଜଣାଇବେ? ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ଜଣାଇବାକୁ ବିଲକୁଲ ଭୁଲିବେନି। ଇଭେନ୍ କି ଆମ ପାଖରେ ଦିଆଯାଇଥିବା ଇମେଲ୍ ଆଡ୍ରେସରେ ମଧ୍ୟ ଆମକୁ ଲେଖିକି ଜଣାଇବେ କି ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।